ସମ୍ବଲପୁରରେ ଚାଲିଛି ଦେବ ଦମ୍ପତିଙ୍କର ବିବାହ। ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ସହିତ ଦେବୀ ପାର୍ବତୀଙ୍କର ବିବାହ କାର୍ଯ୍ୟ ଚାଲିଛି। ରୀତିନୀତିରେ ବେଦମନ୍ତ୍ର ଧ୍ୱନିରେ ଚାଲିଛି ବିବାହ କାର୍ଯ୍ୟ। ଭୋର 4ଟା 12 ମିନିଟ୍ରେ ବରଯାତ୍ରୀ ପହଞ୍ଚିବା ପରେ ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ମହାଦେବ ବରବେଶରେ ସଜେଇ ହୋଇ ରୋଷଣୀ କରିବା ସହିତ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ଦେବୀ ପାର୍ବତୀଙ୍କ ଘରେ ପହଞ୍ଚିଥିଲେ। ଏହାପରେ ଦେବ ଦମ୍ପତିଙ୍କର ଶୁଭ ବିବାହ କାର୍ଯ୍ୟ ଚାଲିଛି। ଶୀତଳଷଷ୍ଠୀ ପାଇଁ ସାରା ସମ୍ବଲପୁରରେ ଶ୍ରଦ୍ଧାଳୁଙ୍କ ଭିତରେ ଏବେ ନାହିଁ ନଥିବା ଉତ୍ସାହ। ନନ୍ଦପଡ଼ାରୁ ଆମ ସହିତ ସହଯୋଗୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ବି ଆମ ସହିତ ଝାଡ଼ପଡ଼ାରୁ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଧର୍ମେନ୍ଦ୍ର, ଉଭୟଙ୍କୁ ସ୍ୱାଗତ। ଉତ୍ସବ ମୁଖର ତ ପୁରା ସମ୍ବଲପୁର ରହିଛି। ସଞ୍ଜୟ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଝାଡ଼ପଡ଼ାରେ ଯାହା ସୂଚନା ଧର୍ମେନ୍ଦ୍ର ପୂର୍ବ ବୁଲେଟିନରେ ଦେଉଥିଲେ ଯେ ବିବାହ କାର୍ଯ୍ୟ ସମାପନ ହେଇଯାଇଥିଲା, ବର୍ତ୍ତମାନରେ କ'ଣ ନୀତିକାନ୍ତି ଚାଲିଛି, ଟିକେ ଆପଣଙ୍କ ଠାରୁ ଅପଡେଟ୍ ନେଇଯିବା ପାଇଁ ଚାହିଁବି ପ୍ରଥମେ।
ଦେଖନ୍ତୁ, ସେ ପ୍ରତୀକ୍ଷିତ ମୁହୂର୍ତ୍ତର ଅନ୍ତ ଘଟିଛି, ଅର୍ଥାତ୍ ଦେବଦମ୍ପତିଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇସାରିଛି। ଭୋଲା ବାବା ଦେବୀ ପାର୍ବତୀଙ୍କର ହାତ ଧରିଛନ୍ତି, ହାତ ଗଣ୍ଠି ପଡ଼ିଛି ଏବଂ ଏଥିସହିତ ସରିଛି ପ୍ରତୀକ୍ଷା ଏବଂ ସମ୍ବଲପୁରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମୁଁ ବର୍ତ୍ତମାନ ରହିଛି ଝାଡ଼ପଡ଼ା ଲୋକନାଥ ବାବାଙ୍କର ବିବାହ ମଣ୍ଡପଠାରେ। କିଛି ସମୟ ପୂର୍ବରୁ ବିବାହ କାର୍ଯ୍ୟ ସମ୍ପାଦିତ ହୋଇସାରିଛି। ଆପଣ ଯାହା ଦେଖୁଛନ୍ତି, ବିବାହ ମଣ୍ଡପରେ ସମ୍ପୂର୍ଣ୍ଣ ଲୋକାଚାରରେ ଯେମିତି ଦେବଦମ୍ପତିଙ୍କର ବିବାହ ହୋଇଥାଏ ଲୋକାଚାରରେ, ଠିକ୍ ସେମିତି ହିଁ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇସାରିଛି। ଏବଂ ଯେତେବେଳେ ବିଳମ୍ବିତ ରାତିରେ, ଗତକାଲି ବିଳମ୍ବିତ ରାତିରେ ବଜା ଗଜା ସହିତ ଦେବଦେବ ମହାଦେବ ବାଜା ବାଣ ରୋଷଣୀ କରିକି ଆସିଥିଲେ, ବାହାରିଥିଲେ, ବରଯାତ୍ରୀ ଧରିକି ଯାଇଥିଲେ, ବିବାହ ଶୋଭାଯାତ୍ରା ବାହାରିଥିଲେ। ଏବଂ ଏଠାରେ ପହଞ୍ଚିଲା ପରେ ଏଠି ପ୍ରଥମେ ତାଙ୍କୁ ବାଟବଣି କରାଯାଇଥିଲା ଏବଂ ତାପରେ ବେଦୀ କୋଣା ହେଇଥିଲା ଏବଂ ଏଇ ବେଦୀରେ ହିଁ ବିବାହ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏଠାକାର କନ୍ୟା ମାତା ପିତା ରହିଛନ୍ତି ସୁରେଶ ପୂଜାରୀ ଏବଂ ତାଙ୍କ ପତ୍ନୀ ପଦ୍ମିନୀ ନାୟକ। ନନା, ଏଠି ବିବାହ ପଦ୍ଧତି କେଉଁ ପଦ୍ଧତିରେ ହେଇଥାଏ ଏବଂ କଣ କଣ ସବୁ ସମ୍ପାଦିତ ହେଲା, କେତେବେଳେ ଆସିକି ପହଞ୍ଚିଲେ ବର ଏଠାରେ ପହଞ୍ଚିଲେ?
ଆମର ଏଠିରେ 3:30 4ଟାରେ ପହଞ୍ଚିଗଲେ। ତାପରେ ବାଟବରଣ ହେଲା। ବାଟବରଣ ପରେ ଗାଲ ସେକା, ଲବଣ ଚାମରି ହେଲା, ଗାଲ ସେକା ହେଲା। ତାପରେ ଜାମାତୃ ବରଣ କରାହେଲା। ତାପରେ ଷଡ଼ାର୍ଘ୍ୟ କର୍ମ, ଦ୍ୱିତୀୟ ବରଣ ଇତ୍ୟାଦି, ହୋମ ଲାଜା ଇତ୍ୟାଦି ସବୁ କରାହେଲା ବହୁତ ସୁନ୍ଦର ଭାବରେ। ଆଉ ଆମର ଏଇ ଯେଉଁ ହସ୍ତବନ୍ଧନ ପରେ ପରେ କନ୍ୟାଦାନ, ଯାହା ଯୌତୁକ ଦେବା ପ୍ରଚୁର ଭାବରେ ଆମର ପୂଜାରୀ ଆଜ୍ଞା ଦେଇଛନ୍ତି ଯୌତୁକ, ଆଉ ବନ୍ଧୁ ବର୍ଗ ମଧ୍ୟ ଦେଇଛନ୍ତି। ଆଉ ତାପରେ ସମସ୍ତେ ଦେଇ ସାରିଲା ପରେ ହସ୍ତବନ୍ଧନ ଖୋଲା ହେଲା। ସଳା ବିଧା ମାନେ ଲୌକିକ ହିସାବରେ ଆମର କରୁଛୁ ଏବେ। ଆଉ ତାପରେ ପରେ ଆମର ଆରତି ହେଲା। ଆରତି ପରେ ପୁଷ୍ପାଞ୍ଜଳି ହେଲା। ପୁଷ୍ପାଞ୍ଜଳି ପରେ ସମସ୍ତେ କ୍ଷମା ପ୍ରାର୍ଥନା କଲେ। କ୍ଷମା ପ୍ରାର୍ଥନା କରିକିରି ଭଗବାନଙ୍କର ଶିବଶଙ୍କର ଯୁଗଳ ଦର୍ଶନ କରିକିରି ଆଶୀର୍ବାଦ ନେଲେ।
ଆଜି ଆଉ କଣ ପରେ କଣ ଅଛି?
ଏଇ ଦୁର୍ଲଭ ଆଜିଠୁ ମାନେ ଏଇ ଯେଉଁ ଦୁର୍ଲଭ ଦର୍ଶନ ଆଉ କରିବା ପାଇଁ ଏବେଠୁ ଆରମ୍ଭ ହେବ। ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ, 2 ତାରିଖରେ ସନ୍ଧ୍ୟାରେ ଠାକୁର ଯୁଗଳ ଦର୍ଶନ ମନ୍ଦିର ପ୍ରବେଶ କରିବେ।
ଦେଖନ୍ତୁ, ଆଜି ବିଳମ୍ବିତ ରାତିରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ଅର୍ଥାତ୍ ନବବିବାହିତ ଦେବ ଦମ୍ପତି ସେମାନେ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବାହାରି।
ନିଶ୍ଚୟ ଏଠି ଯୋଉ କଥା ଆପଣ କହୁଛନ୍ତି କିଛି ସମୟ ପୂର୍ବରୁ ସମାପନ ହେଇଛି ଝାଡ଼ୁଆପଡ଼ାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଧର୍ମେନ୍ଦ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଧର୍ମେନ୍ଦ୍ର, କିଛି ସମୟ ତଳେ ଯୋଉ ସୂଚନା ଆପଣ ନନ୍ଦପଡ଼ାରେ ଦେଉଥିଲେ, ବିବାହ କାର୍ଯ୍ୟ ଚାଲିଥିଲା, ତ ଏବେ ଟିକେ ଅପଡେଟ୍ ନେଇଯିବା ପାଇଁ ଚାହିଁବି, କଣ ବିବାହ ଏଠି ବି ସମ୍ପାଦିତ ହେଇଗଲାଣି କି, ସମାପନ ହେଇଗଲାଣି କି?
ନିହାତି ସୁନନ୍ଦନ, କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଯେମିତି ଘରେ ଝିଅ ଜ୍ୱାଇଁଙ୍କ ବିବାହ ପରେ ବନ୍ଦାଣର ପରମ୍ପରା ରହିଛି, ଏଠି ମଧ୍ୟ ବର୍ତ୍ତମାନ ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ଯେଉଁ ଅଳଙ୍କାର ପ୍ରଦାନ କରାଯାଉଛି, ପିତା ଉପସ୍ଥିତ ଅଛନ୍ତି, କନ୍ୟା ମାତା ପିତା ଉପସ୍ଥିତ, ତା ସହିତ କନ୍ୟା ଘରର ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମ ସହିତ କନ୍ୟା ପିତାମାତା ଅଛନ୍ତି, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ଆଜ୍ଞା, ବାହାଘର ସମ୍ପନ୍ନ ହୋଇଛି, କେମିତି ଲାଗୁଛି ଆପଣଙ୍କୁ? ଏତେ ଦିନର ପ୍ରତୀକ୍ଷାର ଗୋଟେ ଅନ୍ତ ହେଇଛି।
ଏବେ ତ ସମ୍ପୂର୍ଣ୍ଣ ହେଇନି, ଆଉ କିଛି ସମୟ ବାକି ଅଛି। ଆଉ ବହୁତ ଆଜି ଖୁସି ଲାଗୁଛି, ମା ପାର୍ବତୀଙ୍କୁ ମାତା ରୂପରେ ପାଇକି ଆଜି ପ୍ରଭୁ ଶିବଙ୍କ ସହିତ ବାହାଘର କରିବାରେ ଯେଉଁ ସୌଭାଗ୍ୟ ଆମର ଥିଲା, ସେଥିପାଇଁ ଆମେ ବହୁତ ଖୁସି। ଆଉ କିଛି ସମୟ ପରେ ବିବାହ ସମାପ୍ତ ହେବ। ଏବେ ହୋମ ହେଲା ପରେ।
ଆପଣ କଣ ଜ୍ୱାଇଁଙ୍କ ପାଇଁ କଣ କଣ ଆଣିଥିଲେ, କଣ ଝିଅ ଜ୍ୱାଇଁଙ୍କୁ ବର୍ତ୍ତମାନ ପ୍ରଦାନ କରାଗଲା?
ଝିଅଙ୍କ ପାଇଁ ଚେନ୍, ତାପରେ ମୁଦି, ଆଉ ତାଙ୍କ ପାଇଁ ତ୍ରିଶୂଳ, ଚିଲମ, ତାପରେ କଠଉ, ଯୋଉଟା ଜିନିଷ ସୁନା ରୂପା ଜିନିଷ ଗୁଡ଼ା, ମାଙ୍କ ପାଇଁ ବି ସବୁ କାନଫୁଲ, ମୁଦି, ଗୋଡ଼ ମୁଦି, ପାଉଞ୍ଜି ସବୁ ଜିନିଷ ଅଣା ହେଇଥିଲା, ସେସବୁ ଦିଆହେଲା।
ନିହାତି ମ୍ୟାଡାମ, ଆପଣଙ୍କ ପାଇଁ ମଧ୍ୟ ପ୍ରଥମ ଥର ଇଏ ଗୋଟେ, କେତେ ଖୁସି ବର୍ତ୍ତମାନ ଏ କାର୍ଯ୍ୟ ଚାଲିଛି?
ଜଗତଜନନୀ ମାଙ୍କୁ ଝିଅ ରୂପରେ ପାଇବା ଏଇଟା ତ ଗୋଟେ ବହୁତ ଖୁସିର କଥା। ତ ଏଇଟା ପରମ ଭାଗ୍ୟ, ପରମ ସୌଭାଗ୍ୟ ଯେ ଆମେ ଆଜି ଆମକୁ ଏ ସୌଭାଗ୍ୟ ମିଳିଛି କି ଜଗତଜନନୀ ମାଙ୍କର ମାତା ହେବା ପାଇଁ। ସେଥିପାଇଁ ଆମେ ସମସ୍ତେ ବହୁତ ଆନନ୍ଦିତ।
ନିହାତି ଆପଣ ଶୁଣୁଥିଲେ, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ପୁରା ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଯେଉଁ ବର୍ତ୍ତମାନ ବନ୍ଦାଣ ପ୍ରକ୍ରିୟା ଚାଲିଛି ଏବଂ ବର୍ତ୍ତମାନ ପୁରା ମାହୋଲ ଆହୁରି ଖୁସି ଅଛି। ବର ପିତା ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, ବର୍ତ୍ତମାନ ବିବାହ କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି?
ବର୍ତ୍ତମାନ ହସ୍ତବନ୍ଧନ ସରିକିରି ତାଙ୍କର ବର୍ତ୍ତମାନ ଚାଲିଛି ଦାନ। ଯେନ୍ଟା ଦେବାର କଥା ଈଶ୍ୱର ପାର୍ବତୀଙ୍କୁ ଦଉଛନ୍ତି ସମସ୍ତେ। ବିବାହ ପରେ ହୋମ ହବା, ହୋମ ହେଲା ପରେ ପୂର୍ଣ୍ଣାହୁତି ଦେଇକିରି ବଡ଼ାଲତି ହେଲା ପରେ ବିବାହ ସମ୍ପନ୍ନ ହବା।
ଟିକେ ଲେଟ୍ ହେଇଗଲା ବାକି, କିନ୍ତୁ ବର୍ତ୍ତମାନ ରୀତିନୀତିରେ ଯେମିତି କାମ ଚାଲିବା କଥା ଚାଲିଛି। ସନ୍ଧ୍ୟାବେଳେ ଯୁଗଳ ଦର୍ଶନ ବି ଅଛି, କେମିତି ପ୍ରସ୍ତୁତି?
ଏଇ ଶେଷ ଚରଣ ଆମେ କହିପାରିବା, ବିବାହ କାର୍ଯ୍ୟ ସମ୍ପାଦିତ ହେଉଛି। ବର୍ତ୍ତମାନ ସମୟରେ ବନ୍ଦାଣ ଚାଲିଛି, ଯଦିଓ କାର୍ଯ୍ୟ ସମ୍ପାଦିତ ହେଇଗଲାଣି, କିନ୍ତୁ ଆଉ ବାକି ଯେଉଁ ରୀତିନୀତି ରହିଛି ତାହା ସମ୍ପାଦିତ କରାଯାଉଛି ବର୍ତ୍ତମାନ ସମୟରେ। ନନ୍ଦପଡ଼ାରେ ଯେଉଁ ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଧର୍ମେନ୍ଦ୍ର, ସୂଚନା ପାଇଁ, ଅପଡେଟ୍ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।